କେବେ ବି ସନ୍ଧ୍ୟା ସମୟରେ ମା ବୃନ୍ଦାବତୀ ମୂଳରେ ବା ତୁଳସୀ ମୂଳରେ ସନ୍ଧ୍ୟା ସମୟରେ କେବେ ଜଳଦାନ କରନ୍ତୁ ନାହିଁ। କେବେ ବି ସନ୍ଧ୍ୟା ସମୟରେ ମା ବୃନ୍ଦାବତୀ ମୂଳରେ ବା ତୁଳସୀ ମୂଳରେ ସନ୍ଧ୍ୟା ସମୟରେ କେବେ ଜଳଦାନ କରନ୍ତୁ ନାହିଁ। ଏବଂ ସୂର୍ଯ୍ୟ ଅସ୍ତ ପରେ ତୁଳସୀ ତୋଳନ୍ତୁ ନାହିଁ ଏବଂ ରାତ୍ର ସମୟରେ ତୁଳସୀ ବୃକ୍ଷକୁ ସ୍ପର୍ଶ କରନ୍ତୁ ନାହିଁ, ମାନେ ଛୁଅନ୍ତୁ ନାହିଁ। ତିନୋଟି କଥା: ସନ୍ଧ୍ୟା ସମୟରେ ତୁଳସୀ ମୂଳରେ ଜଳଦାନ କରନ୍ତୁ ନାହିଁ ଏବଂ ସୂର୍ଯ୍ୟ ଅସ୍ତ ପରେ ତୁଳସୀ ଚୟନ ବା ତୁଳସୀ ତୋଳନ୍ତୁ ନାହିଁ ଏବଂ ରାତିରେ ତୁଳସୀ ବୃକ୍ଷକୁ ସ୍ପର୍ଶ କରନ୍ତୁ ନାହିଁ। ପାଳନ କଲେ ମଙ୍ଗଳ ହେବ।